ବାପାର ଦେହାନ୍ତ ପରେ ୬ ବର୍ଷର ଶିଶୁକୁ ଛାଡ଼ି ପରପୁରୁଷ ସହ ଚାଲିଗଲା ନିର୍ଦ୍ଦୟ ମା। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଯାହା ସମସ୍ତଙ୍କୁ ବିଚଳିତ କରିଦେବ। ଏକ ୬ ବର୍ଷର ଶିଶୁପୁତ୍ରର ଏଭଳି କରୁଣ ଦୃଶ୍ୟ ଯାହା ସମସ୍ତଙ୍କୁ ଧୈର୍ଯ୍ୟହରା କରିଦେବ। ଅନ୍ତଫାଡ଼ି ଜନ୍ମ ଦେଇଥିବା ଜଣେ ମା ତାର ସ୍ୱାମୀଙ୍କର ଦେହାନ୍ତ ପରେ ଧନ ଓ ସମ୍ପତ୍ତି ଲୋଭରେ ନିଜ ଜନ୍ମ ଦେଇଥିବା ନିଜ ୬ ବର୍ଷର ଶିଶୁପୁତ୍ରକୁ ଏକା କରିଦେଇ ଅନ୍ୟ ଏକ ପୁରୁଷ ସାଙ୍ଗରେ ଚାଲିଯାଇଛି। ସତରେ କେତେ ନିର୍ଦ୍ଦୟ ଏଇ ମା। ସୂଚନା ଅନୁସାରେ ଆଇତଳଙ୍କ ଗ୍ରାମର ପୀତବାସ ଭୋଇ ଗତ 2021ରେ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ ମାତ୍ର 31 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ନିଜ ୬ ବର୍ଷର ଶିଶୁପୁତ୍ର ପ୍ରତି ସମସ୍ତ ସମ୍ପର୍କ ଛିନ୍ନ କରି ମା ରୂପାଲି ଅନ୍ୟ ଏକ ଯୁବକ ସହିତ ବିବାହ କରି ପଳାଇଲା। ମା ଛାଡ଼ିଗଲା ଭଳି ପରେ ୬ ବର୍ଷର ଶିଶୁ ଅନିରୁଦ୍ଧ ଅନାଥ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଅନିରୁଦ୍ଧର ଜେଜେବାପା ବିମ୍ବାଧର ଭୋଇ 75 ବର୍ଷ ମଧ୍ୟ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଥିବାବେଳେ ଜେଜେମା ସୁଶୀଳା ଦେଇ 70 ବର୍ଷଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ଏପରି ଦୁର୍ଦ୍ଦଶା ସମୟରେ ଅନିରୁଦ୍ଧ ଏବେ ନିଜର ବଡ଼ ବାପା ପ୍ରଶାନ୍ତ ଭୋଇ ଓ ମା ମାମିନା ଭୋଇଙ୍କ ନିକଟରେ ଗଢ଼ୁଛି ନିଜର ଭବିଷ୍ୟତ। ଅସହାୟ ଶିଶୁମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଧୀନରେ ଅନେକ ଯୋଜନା ରହିଛି ସତ, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ଯୋଜନାଟିଏ ମିଳିପାରିନାହିଁ। ଯଦି ଏହି ନିରୀହ ପିଲାଟିକୁ କୌଣସି ଏକ ପ୍ରକାରର ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରନ୍ତା, ତେବେ ତାର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ତାର ଉଭୟ ବଡ଼ ବାପା ଓ ବଡ଼ ମା ମତ ପ୍ରକାଶ କରିଛନ୍ତି।
ସୁଶୀଳା ଦେଇ, ମୋ ଘର ଆଇତଳଙ୍ଗ।
ଆପଣ କଣ ଅସୁବିଧା କଣ ହେଇଛି?
ପୁଅ ତ ଚାଲିଗଲା, ଆଉ ବୋହୂ ତ ଚାଲିଗଲା, ଆଉ ବୁଢ଼ା ବୋଉ ପାରାଲିସି, ଛୋଟ ନାତିଟିଏ କଣ ନେଲା 2 ଲକ୍ଷ ମୋ ପୁଅ ରଖିଥିଲା, ନେଇକି ଗଲା।
ହେଲେ କଣ ନାତି ତ ଆପଣ ହଇରାଣ ହଉଥିବେ?
ହଇରାଣ ହଉଛି ତ।
ସରକାର ଠାରୁ କିଛି ସାହାଯ୍ୟ ପାଇବା
ସାହାଯ୍ୟ ପାଇଁ କହୁଛି।
ଆପଣ ପରିଚୟଟା?
ମୋ ନାଁ ମାମିନା ଭୋଇ। ଯେହେତୁ ମୁଁ ଏତିକି କହିବାକୁ ଚାହୁଁଛି, ମୋ ସାନ ଦିଅରଟି ରୋଗାକ୍ରାନ୍ତରେ ଏକ୍ସପାୟାର୍ଡ କରିଗଲେ 2021ରେ। ତାଙ୍କର ଛୋଟ ପୁଅଟି ଅଛି। ତାଙ୍କ ସ୍ତ୍ରୀ ଅନ୍ୟ ପିଲା ସହିତ ପୁଅଟିକି ଛାଡ଼ିକି ପଳେଇଲା। ତାପରେ ସେ ପୁଅଟିକି ବର୍ତ୍ତମାନ ମୁଁ ଲାଳନ ପାଳନ କରୁଛି, ମୁଁ ରଖିଛି ତାକୁ। ଆଉ ତାଙ୍କର ଜେଜେମା ସେ ପୁଅଟିର ଅଛନ୍ତି, ଆଉ ତାଙ୍କ ଜେଜେଙ୍କୁ ପାରାଲିସିସ୍, ଆଉ ମାଆଟି ତ ପୁରା ବୃଦ୍ଧା, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଆଉ ମୁଁ ଏତିକି ଅନୁରୋଧ କରୁଛି, ସରକାରଙ୍କୁ କହିକି ଜଣାଉଛି ଯେ ସିଏ ପିଲାଟିକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁ, ଆଉ ସେ ଯେଉଁ ପାରାଲିସିସ୍ରେ ତାଙ୍କ ଜେଜେମା ଅଛନ୍ତି ଏଇ ରୋଗାକ୍ରାନ୍ତ, ତାଙ୍କୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁ ବୋଲି ମୋର ଏତିକି ଅନୁରୋଧ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।